ଆଜିର ଏହି ବିଜ୍ଞାନ କାଳାଂଶକୁ ମୋର ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ଆଜି ଆମ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ତାପ ସଞ୍ଚରଣ ବିଷୟରେ ପଢ଼ିବା। ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ଗ୍ରୀଷ୍ମ ଋତୁରେ ଆମକୁ ଅଧିକ ଗରମ ଲାଗେ ଆଉ ଶୀତ ଦିନେ ଅଧିକ ଥଣ୍ଡା ଅନୁଭୂତ ହୁଏ। ସେହିପରି ଗରମ ଚାହାରେ ଆଙ୍ଗୁଠି ବୁଡ଼ାଇ ଦେଲେ ଆଙ୍ଗୁଠି ଗରମ ଲାଗେ ଓ ବରଫକୁ ଛୁଇଁଦେଲେ ତାହା ଥଣ୍ଡା ଲାଗେ। ଆମର ଏହି ଗରମ ବା ଥଣ୍ଡା ଅନୁଭୂତି ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ବା ପରିମାପକ ହୋଇପାରେ ନାହିଁ। ପଦାର୍ଥରେ ଥିବା ଅଣୁଗୁଡ଼ିକର ଗତିର ବେଗ ବଢ଼ିଲେ ପଦାର୍ଥର ଉଷ୍ମତା ବଢ଼େ ଓ ଅଣୁଗୁଡ଼ିକର ଗତିର ବେଗ କମିଲେ ପଦାର୍ଥର ଉଷ୍ମତା କମିଥାଏ। ଆମେ କ'ଣ ଜାଣିଲେ ନା, ଆମର ସ୍ପର୍ଶ ଅନୁଭୂତି ଦ୍ୱାରା ଆମେ କୌଣସି ବସ୍ତୁର ତାପୀୟ ଅବସ୍ଥା ବିଷୟରେ ସଠିକ୍ ଏବଂ ଗ୍ରହଣୀୟ ମତାମତ ଦେଇପାରିବା ନାହିଁ। ଗୋଟିଏ ବସ୍ତୁର ତାପମାତ୍ରା ବସ୍ତୁଟିର ତାପୀୟ ଅବସ୍ଥାକୁ ସୂଚାଇଥାଏ। ଏହି ତାପମାତ୍ରା ଆମର ତାପମାନ ଯନ୍ତ୍ର ବା ଥର୍ମୋମିଟର ସାହାଯ୍ୟରେ ମପାଯାଇଥାଏ। ତୁମମାନଙ୍କୁ ଜ୍ୱର ହେଲେ ତୁମେମାନେ ଡାକ୍ତରଖାନା ଯାଅ। ଡାକ୍ତରଖାନା ଗଲା ପରେ ଡାକ୍ତର ଏକ ଥର୍ମୋମିଟର ବା ତାପମାନ ଯନ୍ତ୍ର ସାହାଯ୍ୟରେ ତୁମମାନଙ୍କ ଶରୀରର ତାପୀୟ ଅବସ୍ଥା ଜାଣିପାରନ୍ତି। ସେ ସେହି ତାପମାନ ଯନ୍ତ୍ରଟିକୁ କାଖ ତଳେ ବା ଜିଭ ତଳେ 2 ମିନିଟ୍ ପର୍ଯ୍ୟନ୍ତ ରଖି ସେଥିରୁ ଶରୀରର ତାପୀୟ ଅବସ୍ଥା ଜାଣିପାରିଥାନ୍ତି। ଏଥିରୁ ଆମେ ଜାଣିଲେ ଯେ ଗୋଟିଏ ବସ୍ତୁର ତାପମାତ୍ରା ବସ୍ତୁଟିର ତାପୀୟ ଅବସ୍ଥାକୁ ସୂଚାଇଥାଏ। ଜ୍ୱର ତାପମାନ ଯନ୍ତ୍ର ବା ଥର୍ମୋମିଟରର ଗଠନ ପ୍ରଣାଳୀ କ'ଣ ନା, ଜ୍ୱର ତାପମାନ ଯନ୍ତ୍ର ବା ଥର୍ମୋମିଟରର ଦୈର୍ଘ୍ୟ ପ୍ରାୟ 10 ସେଣ୍ଟିମିଟର ଅଟେ। ଏହା ଗୋଟିଏ ସରୁ ଏବଂ ଏକ ସମାନ କାଚ ନଳୀ ଅଟେ। ଏହାର ଯେଉଁ ପ୍ରାନ୍ତଟି ପତଳା ଓ ଚକଚକ କରୁଥାଏ, ତାହାକୁ ତାପମାନ ଯନ୍ତ୍ରର ବଲ୍ବ ବୋଲି କୁହାଯାଏ। କାଚନଳୀର ଅବଶିଷ୍ଟ ଅଂଶ ଏକ କୈଶିକ କାଚନଳୀ ଅଟେ। ଏହି କୈଶିକ ନଳୀ ଅଂଶରେ ଦୁଇଟି ସ୍କେଲ୍ ଅଛି। ଗୋଟିଏ ସ୍କେଲର ନାମ ଏଫ୍ ଡିଗ୍ରୀ ବା ଫାରେନହାଇଟ୍ ସ୍କେଲ୍, ଅନ୍ୟଟିର ନାମ ସି ଡିଗ୍ରୀ ବା ସେଲସିୟସ୍ ସ୍କେଲ୍। ସି ବା ସେଲସିୟସ୍ ସ୍କେଲର ଦୁଇ ପ୍ରାନ୍ତର ମାପାଙ୍କ 35 ଓ 42 ଅଟେ। ଏଫ୍ ଡିଗ୍ରୀ ବା ଫାରେନହାଇଟ୍ ସ୍କେଲର ଦୁଇ ପ୍ରାନ୍ତର ମାପାଙ୍କ 94 ଓ 108 ଅଟେ। ତାପମାନ ଯନ୍ତ୍ରର ପ୍ରାନ୍ତରେ ଥିବା ବଲ୍ବ ପାରଦରେ ପୂର୍ଣ୍ଣ ଅଟେ। ଜ୍ୱର ତାପମାନ ଯନ୍ତ୍ରର ବଲ୍ବ ଓ କୈଶିକ ନଳୀ ମଧ୍ୟରେ ଗୋଟିଏ ବିଭଙ୍ଗ ଅଛି। ଯେତେବେଳେ ଜ୍ୱର ତାପମାନ ଯନ୍ତ୍ରକୁ ଜିଭ ତଳୁ କାଢ଼ି ଅଣାଯାଏ, ସେତେବେଳେ ଏହି ବିଭଙ୍ଗ ପାରଦ ସ୍ତମ୍ଭକୁ ସଙ୍କୁଚିତ ହେବାକୁ ଦିଏ ନାହିଁ। କାରଣ ସ୍ତମ୍ଭରେ ବଲ୍ବ ଥିବା ପାରଦ ସହିତ ସଂଯୋଗ ସେହି ବିଭଙ୍ଗ ପାଖରେ ବିଚ୍ଛିନ୍ନ ହୋଇଯାଏ। ଫଳରେ କୈଶିକ ନଳୀରେ ପାରଦ ସ୍ତମ୍ଭଟି ସ୍ଥିର ରହେ। ସେଥିପାଇଁ ଜ୍ୱର ତାପମାନ ଯନ୍ତ୍ର ପୁନର୍ବାର ବ୍ୟବହାର କରିବାକୁ ହେଲେ ତାପମାନ ଯନ୍ତ୍ରକୁ ଥରେ ବା ଦୁଇଥର ଝଟକା ଦେବାକୁ ପଡ଼ିଥାଏ। 1592ରେ ଇଟାଲୀୟ ବୈଜ୍ଞାନିକ ଗାଲିଲିଓ ପ୍ରଥମ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ। 1655ରେ ବର୍ତ୍ତମାନ ବ୍ୟବହୃତ ହେଉଥିବା ତାପମାନ ଯନ୍ତ୍ର ତିଆରି ହୋଇଥିଲା। ପ୍ରଥମେ ତାପମାନ ଯନ୍ତ୍ରରେ ରଙ୍ଗୀନ ଆଲକୋହଲ ବ୍ୟବହାର ହେଉଥିଲା। ପରବର୍ତ୍ତୀ ସମୟରେ ଆଲକୋହଲ ବଦଳରେ ପାରଦ ବ୍ୟବହାର କରାଗଲା। ଏହି ଜ୍ୱର ତାପମାନ ଯନ୍ତ୍ର ବା ଥର୍ମୋମିଟର ଯେକୌଣସି ସ୍କେଲର ପାଖାପାଖି ଥିବା ଦୁଇଟି ବଡ଼ ଦାଗର ପରାସ 1 ଡିଗ୍ରୀ ସେଲସିୟସ୍ ଅଟେ। ଦୁଇଟି ବଡ଼ ଦାଗ ମଧ୍ୟରେ ପାଞ୍ଚଟି ସମାନ ଭାଗ ଥାଏ। ଗୋଟିଏ ଛୋଟ ଭାଗର ପାଠ୍ୟାଙ୍କ 0.2 ଡିଗ୍ରୀ ସେଲସିୟସ୍ ଅଟେ। ଏହି ଥର୍ମୋମିଟରକୁ ବ୍ୟବହାର କରିବା ପୂର୍ବରୁ ତାପମାନ ଯନ୍ତ୍ରଟିକୁ ଆଣ୍ଟିସେପ୍ଟିକ୍ ଦ୍ରବଣ ବା ପାଣିରେ ପ୍ରଥମେ ଧୋଇଦେବା ଉଚିତ। ତାପମାନ ଯନ୍ତ୍ରକୁ ହାତରେ ଧରି ଥରେ ବା ଦୁଇଥର ଝାଡ଼ିଦେଲେ ତାହାର ପାଠ୍ୟାଙ୍କ 35 ଡିଗ୍ରୀ ସେଲସିୟସ୍ ତଳକୁ ଚାଲିଆସିବ। ଏହାପରେ ତାପମାନ ଯନ୍ତ୍ରର ବଲ୍ବକୁ କାଖ ତଳେ ବା ଜିଭ ତଳେ ପ୍ରାୟ 2 ମିନିଟ୍ ସମୟ ରଖିବା ଆବଶ୍ୟକ। ତାପରେ ଯନ୍ତ୍ରକୁ କାଢ଼ି ଆଣି ତାପମାତ୍ରାର ପାଠ୍ୟାଙ୍କ ନିଆଯାଏ। ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କ'ଣ ନା, 37 ଡିଗ୍ରୀ ସେଲସିୟସ୍ ବା 98.4 ଡିଗ୍ରୀ ଫାରେନହାଇଟ୍ ଅନେକ ସୁସ୍ଥ ଲୋକଙ୍କର ଦେହର ହାରାହାରି ତାପମାତ୍ରା ଅଟେ। ଏହାକୁ ମଣିଷ ଦେହର ସାଧାରଣ ତାପମାତ୍ରା ବୋଲି କୁହାଯାଏ। ଯଦି ଜଣକୁ ଜ୍ୱର ହୋଇଥାଏ, ତେବେ ତାହା ଦେହର ତାପମାତ୍ରା 98.4 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ହୋଇଥାଏ। କିନ୍ତୁ ଖରାରେ ଚାଲିକରି ଆସିଲେ ଅଥବା ଖେଳିକରି ଆସିବା ପରେ ଦେହର ତାପମାତ୍ରା 98.4 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ଥାଏ। କିନ୍ତୁ କିଛି ସମୟ ଛାଇରେ ବା ପଙ୍ଖା ତଳେ ବସିଗଲେ ତାହାର ଦେହର ତାପମାତ୍ରା ପ୍ରାୟ 98.4 ଡିଗ୍ରୀ ଫାରେନହାଇଟ୍ ହୋଇଯାଏ। ତେବେ ଜ୍ୱର ହୋଇଥିଲେ ପଙ୍ଖା ତଳେ ବସିଲେ ମଧ୍ୟ ଦେହର ତାପମାତ୍ରା କମେ ନାହିଁ। ଜ୍ୱର ତାପମାନ ଯନ୍ତ୍ରର ପରାସ 35 ଡିଗ୍ରୀ ସେଲସିୟସ୍ ଠାରୁ 42 ଡିଗ୍ରୀ ସେଲସିୟସ୍ ଅଟେ। ତାପମାନ ଯନ୍ତ୍ର ବା ଥର୍ମୋମିଟରରେ ପାରଦର ବ୍ୟବହାର ଆଉ ପାରଦର ବିଶେଷ ଗୁଣ ବିଷୟରେ ଜାଣିବା। କୌଣସି ପଦାର୍ଥରେ ତାପ ପ୍ରୟୋଗ କଲେ ତା'ର ତାପମାତ୍ରା ବଢ଼ିଯାଏ ଓ ତାପ ଅପସାରଣ କଲେ ତାପମାତ୍ରା କମିଯାଏ। ତାପମାତ୍ରା ବଦଳିବା ଦ୍ୱାରା ପଦାର୍ଥ ପ୍ରସାରିତ ବା ସଙ୍କୁଚିତ ହୁଏ। ପଦାର୍ଥର ସଂକୋଚନ ଓ ପ୍ରସାରଣ ଭଳି ଭୌତିକ ଗୁଣ ବ୍ୟବହାର କରି ବୈଜ୍ଞାନିକମାନେ ପଦାର୍ଥର ତାପମାତ୍ରା ମାପିବା କଥା ଚିନ୍ତା କରିଥିଲେ। ତରଳ ଧାତୁ ପାରଦର କେତେକ ବିଶେଷ ଗୁଣ ଥିବାରୁ ଏହାକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଏ। ପାରଦର ବିଶେଷ ଗୁଣ ସବୁ କ'ଣ କ'ଣ ନା, ପାରଦ ଏକ ତରଳ ଧାତୁ ହୋଇଥିବାରୁ ଯେକୌଣସି କାଚ ନଳୀରେ ଏହାକୁ ନେଇ ତାପ ପ୍ରୟୋଗ କଲେ ଏହାର ପ୍ରସାରଣ ମାପିବା ସହଜ ସାଧ୍ୟ ହୋଇଥାଏ। ଏହା ଏକ ଅସ୍ୱଚ୍ଛ ଏବଂ ଉଜ୍ଜ୍ୱଳ ତରଳ ପଦାର୍ଥ ହୋଇଥିବାରୁ ତାପମାନ ଯନ୍ତ୍ରର କାଚ ମଧ୍ୟ ଦେଇ ସହଜରେ ଚିକ୍ ଚିକ୍ ହୋଇ ଦେଖାଯାଏ। ଏହା କାଚ ନଳୀରେ ଲାଗିଯାଏ ନାହିଁ। ଅନ୍ୟ ତରଳ ପଦାର୍ଥ ତୁଳନାରେ ଅତି କମ୍ ତାପମାତ୍ରା ବୃଦ୍ଧିରେ ଏହା ଅଧିକ ପ୍ରସାରିତ ହୋଇଥାଏ। ନିର୍ଦ୍ଧାରିତ ପଦାର୍ଥର ତାପମାତ୍ରା ନିର୍ଣ୍ଣୟ କରିବା ପାଇଁ ଏହା ପଦାର୍ଥଠାରୁ ବହୁତ କମ୍ ପରିମାଣର ତାପ ଗ୍ରହଣ କରେ ଏବଂ ତେଣୁ ସେହି ପଦାର୍ଥର ତାପୀୟ ଅବସ୍ଥାରେ ବିଶେଷ ପରିବର୍ତ୍ତନ ସୃଷ୍ଟି କରେ ନାହିଁ। ଏହା ସହଜରେ ଶୁଦ୍ଧ ଅବସ୍ଥାରେ ମିଳିଥାଏ। ଏହାର ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ ହେଉଛି 357 ଡିଗ୍ରୀ ସେଲସିୟସ୍ ଏବଂ ହିମାଙ୍କ ବା ଫ୍ରିଜିଂ ପଏଣ୍ଟ ହେଲା 39 ଡିଗ୍ରୀ ସେଲସିୟସ୍ ହୋଇଥିବାରୁ ଏହାକୁ ନେଇ ଗଠିତ ତାପମାନ ଯନ୍ତ୍ରର ପରାସ ଯଥେଷ୍ଟ ଅଧିକ ହୋଇଥାଏ। ପରୀକ୍ଷାଗାରରେ ତାପମାନ ଯନ୍ତ୍ର। ପରୀକ୍ଷାଗାରରେ ବ୍ୟବହୃତ ହେଉଥିବା ତାପମାନ ଯନ୍ତ୍ରକୁ ପରୀକ୍ଷାଗାର ତାପମାନ ଯନ୍ତ୍ର ବୋଲି କୁହାଯାଏ। ଏହି ଥର୍ମୋମିଟରର ପରିସର 10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଏହି ଥର୍ମୋମିଟରରେ ଯେଉଁ ବସ୍ତୁର ତାପମାତ୍ରା ନିର୍ଣ୍ଣୟ କରାଯାଏ, ତାହା ସହ ପାରଦ ବଲ୍ବକୁ ଲଗାଇ ରଖାଯାଏ। ବାହାରକୁ କାଢ଼ି ଆଣିଲେ ଥର୍ମୋମିଟର କୈଶିକ ନଳୀ ସିଧା ଥିବାରୁ ପାରଦ ପତନ ତଳକୁ ଖସି ଆସେ। ତେଣୁ ଥର୍ମୋମିଟର ବସ୍ତୁ ସହ ଲାଗି ରହିଥିବା ସମୟରେ ତା'ର ତାପମାତ୍ରା ନିର୍ଣ୍ଣୟ କରାଯାଇଥାଏ।